ଜାଣି ଶୁଣିକି ଗୋଟେ ହିନ୍ଦୁ ଧର୍ମକୁ ବିରୋଧ କରିବା ପାଇଁ, ହିନ୍ଦୁ ଲୋକମାନଙ୍କୁ କୁଠାରଘାତ କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଏଇଟା ତାଙ୍କର ପ୍ରୟାସ, ଏଇଟା ତାଙ୍କର ଯୋଜନା। ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କରିଛୁ ହ୍ୟୁମାନ ସାଗର ହେଉଛନ୍ତି ହିନ୍ଦୁ ଧର୍ମ ବିରୋଧୀ, ଜଗନ୍ନାଥଙ୍କ ବିରୋଧୀ। ସିଏ ଏମାନଙ୍କର ଗୋଟେ ବାହାନା। ସେ ଜାଣି ଶୁଣିକି ଜଗନ୍ନାଥ ସଂସ୍କୃତିର ଗୋଟେ ବ୍ରାହ୍ମଣ ଝିଅ, ପୁରୀର ଝିଅକୁ ସେମାନେ ଜାଣିକି ପ୍ରେମ ଜାଲରେ ଫସେଇକି ବାହା ହେଇଛନ୍ତି। ତାଙ୍କର ସବୁବେଳେ ଆମ ଧର୍ମକୁ ନିଚା ଦେଖେଇବାର ତାଙ୍କର ପ୍ରୟାସ ଚାଲିଛି। ଆଉ ବାହାଘର ପରେ ଆପଣ ଯେଉଁଭଳି ଭାବରେ ଦେଖୁଥିବେ, ସେ ସ୍ତ୍ରୀ ବହୁତ ଦିନ ସହ୍ୟ କଲା। ଏତେ ଦିନ ସହ୍ୟ କରିବାଟା ଗୋଟେ ଧୈର୍ଯ୍ୟର କଥା। ସିଏ ଗୋଟେ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ମନା କରୁଛି, ସିନ୍ଦୁର ପିନ୍ଧିବାକୁ ମନା କରୁଛି, ଏମିତିକି ତାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛି। ଏଇଟା ନିହାତି ଭାବରେ ଆମେ କହିବା ସିଏ ଜାଣି ଶୁଣିକି ଗୋଟେ ହିନ୍ଦୁ ଧର୍ମକୁ ବିରୋଧ କରିବା ପାଇଁ, ହିନ୍ଦୁ ଲୋକମାନଙ୍କୁ କୁଠାରଘାତ କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଏଇଟା ତାଙ୍କର ପ୍ରୟାସ, ଏଇଟା ତାଙ୍କର ଯୋଜନା। ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରେମ ବିବାହ କରିଛନ୍ତି, ଗୋଟେ ଆରେଞ୍ଜ ମ୍ୟାରେଜ ଗୋଟେ ଅଲଗା କଥା, ଆଉ ଭଲ ପାଇ ବାହା ହେବା ଗୋଟେ ଅଲଗା କଥା। ଗୋଟେ ମୁହଁ ଖୋଲିଲା ମାତ୍ର ସମାଜ ଲୋକ ଲଜ୍ଜା ଗୋଟେ ଏମିତି ଗୋଟେ ଆମର ଗୋଟେ ସମାଜଟା କଳୁଷିତ ହେଇଯାଇଛି। ଆମେ ଯଦି ଭଲ ପାଇକି ବାହା ହେଇଛୁ, ତାପରେ ଯଦି ଆମେ ଏତେ ଜଲ୍ଦି ଆମେ ବିରୋଧ କରିବା, ତାହେଲେ ଲୋକ କହିବେ ଆର କିଛି ଗୋଟେ ଭୁଲ ଥିବ, ଝିଅର ଭୁଲ ଥିବ। କିନ୍ତୁ ଝିଅଟି ବହୁତ ଦିନ ସହ୍ୟ କଲା। ଅସହ୍ୟ ହେବା କାରଣରୁ ସେ ଆଜି ଥାନାକୁ ଆସିଛି। ଦେଖନ୍ତୁ, ଆପଣ ଦେଖିଥିବେ ଆଗରୁ ହ୍ୟୁମାନ ସାଗରର ମୁହଁ ଦେଖିଥିବେ, ବର୍ତ୍ତମାନ ହ୍ୟୁମାନ ସାଗରକୁ ଦେଖନ୍ତୁ, ତା ମୁହଁ ଦେଖିକି ଜଣାପଡ଼ୁଛି ସେ ଗୋଟେ ନିଶାଡ଼ି ଗଞ୍ଜଡ଼ ଭଳିଆ। ସିଏ ଏଇଭଳି ମଦ୍ୟପାନ କରେ। ତା ସ୍ତ୍ରୀ ଯାହା କହିଛି, ଗୋଟେ ସ୍ତ୍ରୀ କେବେ ତା ସ୍ୱାମୀ ନାଁରେ ଆସିକି ବାହାରେ କହିବନି ଯେ କି ମୋ ସ୍ୱାମୀ ମଦ ଖାଏ, ଡ୍ରଗ୍ସ ଖାଏ, ଗଞ୍ଜେଇ ଟାଣେ, ଅନ୍ୟ ଝିଅଙ୍କ ସାଙ୍ଗରେ ସମ୍ପର୍କ ରଖେ। ଝିଅଟି ବହୁତ ସହ୍ୟ କଲା ପରେ, ବହୁତ ଜିନିଷ ପାଇଲା ପରେ ସେ ଆଜି ଥାନାର ଦ୍ୱାରସ୍ଥ ହେଲା ଆଉ ମିଡ଼ିଆ ସାମ୍ନାକୁ ଆସିଲା। ଆମେ ଏଇଆ ଦେଖୁଛୁ ଯେ କି ଏଠି ଖାଲି ହ୍ୟୁମାନ ସାଗର ନୁହଁ, ଅନେକଙ୍କର ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏଇଟା ଗୋଟେ ଯୋଜନା। ଆ ଦେହରେ ହ୍ୟୁମାନ ସାଗର ତ ସେ ନିଜକୁ ଗୋଟେ ବଡ଼ ସଙ୍ଗୀତକାର ଭାବି ଦେଇଛି, ବଡ଼ ଗୀତିକାର ଭାବି ଦେଇଛି ସିଏ। ସେଥିପାଇଁ ସିଏ ଦେଖନ୍ତି ଯୋଉ ଭଳିଆ ଭାବରେ କହିଲା, ମୋ ପାଖରେ କ'ଣ ପଇସାର ଅଭାବ? ଆଉ ତୋ ପାଖରେ ସବୁ ଥାଇକି ତ ତୁ ସ୍ତ୍ରୀକୁ ଶାନ୍ତିରେ ରଖିପାରୁନୁ, ତୁ ଏଠି ଧର୍ମକୁ ନଷ୍ଟ କରିବା ପାଇଁ କହୁଛୁ। ଯେତେବେଳେ ବାହା ହେଇଥିଲୁ ତୁ କ'ଣ ଜାଣିନଥିଲୁ ସେ ଗୋଟେ ହିନ୍ଦୁ ଧର୍ମର ଝିଅ କି ସେ ପୁରୀର ବ୍ରାହ୍ମଣ ଝିଅ? ସବୁ ଜାଣି ଶୁଣିକି ଏଠି ଜାଣି ଶୁଣିକି ତାକୁ ଇଏ କରାଉଛି। ଆର ଅନେକ ଗୁଡ଼ିଏ ଝିଅଙ୍କ ସହିତ ସମ୍ପର୍କ ମଧ୍ୟ ଅଛି। ଆଉ ଆଗାମୀ ଦିନରେ ଦେଖିବେ ହ୍ୟୁମାନ ସାଗର କେତେ କେତେ ଜିନିଷ ତାର ସବୁ ସାମ୍ନାକୁ ଆସିବ। ଆଗରୁ ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ଅନେକ ଥର ଉଠିଛି, ଏମାନଙ୍କର ଅନେକ ଝିଅଙ୍କ ସାଙ୍ଗରେ ତାର ସମ୍ପର୍କ ଥିଲା। ଶ୍ରେୟା ଏବେ ଜାଣିବାକୁ, ଆଗରୁ ମଧ୍ୟ ଜାଣିଥିଲେ, ସେ ଯେମିତି କହିଛନ୍ତି ଯେ କି ଆଗରୁ ମଧ୍ୟ ଖବର ତଥ୍ୟ ପାଇଲା ପରେ ସେ ଆଜି ବିରୋଧ କରିବା ପାଇଁ ଆସିଲେ କି 4 ମାସ ହେଲା ଆଜ୍ଞା, ଜଣେ ସ୍ୱାମୀକି ଛାଡ଼ିକି ଯାଇ ବାପ ଘରେ ଅଛି, ସେଠି ହ୍ୟୁମାନ ସାଗର କରୁଥିଲା କ'ଣ? ଆଗରୁ କାହିଁକି ସେ ପ୍ରୟାସ କରୁନଥିଲା? ଯଦି ହେଇଛି ତୁ ଭଲ ପାଇକି ବାହା ହେଇଛୁ, ତୋ ସ୍ତ୍ରୀକି ଯଦି ସମ୍ଭାଳିବାର କ୍ଷମତା ନାହିଁ, ଯଦି ତୋର ଅନ୍ୟ ଆଡ଼େ ମୁହଁ ମାରିବାର ଅଛି, ତାହେଲେ ତୁ କାହିଁକି ତାକୁ ଭଲ ପାଇକି ବାହା ହଉଥିଲୁ? ନିଶ୍ଚିତ ଭାବରେ ହ୍ୟୁମାନ ସାଗରକୁ ଆମେ ତ ହ୍ୟୁମାନ ସାଗର ଗୀତ ଶୁଣିବା ଆମେ ବନ୍ଦ କରିଦେଲୁଣି। ସିଏ ଯେବେଠାରୁ ଜଗନ୍ନାଥ ସଂସ୍କୃତିକୁ ବିରୋଧ କଲା, ଜଗନ୍ନାଥ ଗୀତ ଗାଇବା ପାଇଁ ମନା କଲା, ଭଜନ ଗାଇବାକୁ ମନା କଲା, ମଝିରେ ଆପଣ ଦେଖିଥିବେ, ଆପଣଙ୍କ ଟିଭି ମାଧ୍ୟମରେ ଦେଖେଇଥିଲେ ଯେମିତି ଇନଷ୍ଟାଗ୍ରାମ ଓମ୍ ନବ ନମ ଇନଷ୍ଟାଗ୍ରାମ ସୁନ୍ଦରୀ କରୁ ଗୀତକୁ ଆମେ ବିରୋଧ କରିଥିଲେ, ଆପଣ ମଧ୍ୟ ତାକୁ ପରିବେଷଣ କରିଥିଲେ। ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ହ୍ୟୁମାନ ସାଗରକୁ ସାରା ଓଡ଼ିଶାରେ ବୟକଟ୍ କରାଯିବ।